ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏବେ ପୂଜା ପାଇଁ ସବୁଠି ବେଶ ସରଗରମ ରହିଛି ପରିବେଶ। ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି ବିଭିନ୍ନ ଶକ୍ତିପୀଠମାନଙ୍କରେ ଏବଂ ମଣ୍ଡପରେ ମଧ୍ୟ ପୂଜା ଆରମ୍ଭ ହୋଇଯିବ। ଷଷ୍ଠୀଠାରୁ ପୂଜା ମଣ୍ଡପରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥାଏ, ବିଲ୍ୱବରଣୀ କରାଯାଇଥାଏ। କିନ୍ତୁ ତା ପୂର୍ବରୁ ମଧ୍ୟ ସମସ୍ତ ବିଧି ମୁତାବକ ରୀତିନୀତି ସହିତ ପାଳନ କରାଯାଇଥାଏ ସମସ୍ତ ପୂଜା ଏବଂ ମାଙ୍କର ସ୍ୱରୂପ ବିଶେଷ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ଶକ୍ତି ପୀଠ ଗୁଡ଼ିକରେ। ତେବେ ସେମିତି ଗୋଟିଏ ଶକ୍ତିପୀଠର ଚିତ୍ର ଆମେ ଦେଖିବା, ମା ଝାଞ୍ଜିରୀ ମଙ୍ଗଳା। ମା ଝାଞ୍ଜିରୀ ମଙ୍ଗଳା ମଧ୍ୟ ଗୋଟିଏ ଅନ୍ୟତମ ଶକ୍ତିପୀଠ, ଯାହାକି କଟକରେ ଏହି ପୀଠଟି ଅବସ୍ଥିତ ଏବଂ ସେଠାକୁ ମଧ୍ୟ ଏହି ଶାରଦୀୟ ଶୁଭ ଦୁର୍ଗା ପୂଜା ସମୟରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ମାଙ୍କର ମହିମା ଟିକିଏ ପାଇବା ପାଇଁ, ଆଶୀର୍ବାଦ ଟିକିଏ ପାଇବା ପାଇଁ ସେଠାକୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଆଜି ମଧ୍ୟ ଯେହେତୁ ନବରାତ୍ରର ଇଏ ଷଷ୍ଠ ଦିନ, ମା କାତ୍ୟାୟନୀଙ୍କର ବେଶ ମଧ୍ୟ କୁହାଯାଏ, ମା କାତ୍ୟାୟନୀଙ୍କ ସ୍ୱରୂପକୁ ପୂଜା କରାଯାଇଥାଏ। ତେଣୁ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ଆଜି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଛି। ମା ଝାଞ୍ଜିରୀ ମଙ୍ଗଳାଙ୍କର ମଧ୍ୟ ଏ ବିଶେଷ ପୂଜା ଆଜି ଅନୁଷ୍ଠିତ ହୋଇଛି। ତେବେ ମା ଜଗଜ୍ଜନନୀଙ୍କର ଏହି ଷୋଡ଼ଶ ଉପଚାର ପୂଜା ସମୟରେ ଦେଖିବାକୁ ମିଳିଥାଏ ଦୁର୍ଲଭ ବେଶ। ଆଉ ଯେହେତୁ ଭାଇଚାରାର ସହର କଟକ, ସେଠାରେ ସମସ୍ତେ ମିଳିମିଶି ହିଁ ଏଇ ପୂଜାରେ ସାମିଲ ହୋଇଥାନ୍ତି। ଏଇ ମା ଝାଞ୍ଜିରୀ ମଙ୍ଗଳାଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳିଛି ଯେ ଅନେକ ମହିଳା ଏଠି ସାମିଲ ହୋଇଥିଲେ ପୂଜାରେ ଏବଂ ମାଙ୍କର ବେଶକୁ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିଥିଲେ। ଏବଂ ବିଭିନ୍ନ ଅଞ୍ଚଳ ଯଦି ଆପଣ ଦେଖିବେ କି କେବଳ କଟକ ସହର କଥା ନୁହେଁ, ସାରା ଓଡ଼ିଶାରେ ଏବେ ପାର୍ବଣର ପରିବେଶ ରହିଛି ଏବଂ ଏ ପରିବେଶ ଭିତରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି ମାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ। କାହିଁକିନା ବର୍ଷକୁ ଥରେ ଯେତେବେଳେ ମା ଧରାପୃଷ୍ଠକୁ ଆସିଥାନ୍ତି, ଇଏ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମାଙ୍କ ନିକଟକୁ ଛୁଟି ଯାଇଥାନ୍ତି। ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ପାଇବା ସହିତ ଏ ଜଗତର କଲ୍ୟାଣ ପାଇଁ ମଧ୍ୟ ସମସ୍ତଙ୍କର କାମନା ରହିଛି। ମା ଝାଞ୍ଜିରୀ ମଙ୍ଗଳାଙ୍କ ନିକଟରେ ରୀତିନୀତିରେ ଚାଲିଛି ପୂଜା। ଏ ଶକ୍ତି ପୀଠ ବହୁତ ପୁରୁଣା ପୀଠ ବୋଲି ମଧ୍ୟ କୁହାଯାଏ ଏବଂ ଅନନ୍ୟ ଗୋଟେ ଐତିହାସିକ କଥା ରହିଛି ଝାଞ୍ଜିରୀ ମଙ୍ଗଳାଙ୍କ ପୀଠକୁ ନେଇକି। ତ୍ରୟୋଦଶ ଖ୍ରୀଷ୍ଟାବ୍ଦରୁ ମା ଏଠାରେ ପୂଜା ପାଉଛନ୍ତି ବୋଲି ସମସ୍ତଙ୍କର ମତ ରହିଛି। ଇତିହାସ କହେ ଯେ ରାଜସ୍ଥାନରୁ ଆସିଥିବା ଜଣେ ସାଧୁ ତେନ୍ତୁଳି ଗଛ ମୂଳରେ ମାଙ୍କୁ ପାଇ ଏଠାରେ ସ୍ଥାପନା କରିଥିଲେ ଏବଂ ଝାଞ୍ଜି ଖରାରେ ଜଣେ ରୋଗାଗ୍ରସ୍ତ ବ୍ୟକ୍ତି ମାଙ୍କ ଶରଣ ନେଇ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥିଲେ। ଏଭଳି କଥାବସ୍ତୁ ମଧ୍ୟ ରହିଛି ମାଙ୍କୁ ନେଇ। ମା ଝାଞ୍ଜିରୀ ମଙ୍ଗଳା ବର୍ଷ ପରେ ବର୍ଷ ବିତୁଥିଲେ ମଧ୍ୟ ସେ ପୀଠରେ କିନ୍ତୁ ମାଙ୍କର ପୂଜା ରୀତିନୀତି ସବୁକିଛି ସୁରୁଖୁରୁରେ ଚାଲିଥାଏ ଏବଂ ସେଇଠାକୁ ମଧ୍ୟ ମାନସିକ ରଖି ଅନେକ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ଆଉ ବିଶେଷ କରି ଷୋଡ଼ଶ ଉପଚାର ସମୟରେ ମଧ୍ୟ ମାଙ୍କର ଯେଉଁ ପୂଜା ପାଠ କରାଯାଇଥାଏ, ସେଠି ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆଶୀର୍ବାଦ ନେବା ପାଇଁ ପହଞ୍ଚିଥାନ୍ତି। ଏବଂ ସୁଚାରୁ ରୂପେ କେମିତି ସମସ୍ତ ନୀତିକାନ୍ତି କରାଯିବ ସେଥିପାଇଁ ମଧ୍ୟ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥାଏ ଆଉ ଷୋଡ଼ଶ ଉପଚାର ନୀତିକୁ ମଧ୍ୟ ସୁଚାରୁ ରୂପେ ପାଳନ କରାଯାଉଛି। ମାଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶ ମାଙ୍କର ଅନୁଷ୍ଠିତ ହେଉଛି। ସେଇ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ମନ୍ଦିରର ସେଇ ଚାରି ପାଖ ଯଦି ଆପଣ ଦେଖିବେ, ତାହେଲେ ସେଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟ ଘଣ୍ଟା ହୁଳହୁଳି ଏ ପୁରା ପ୍ରକମ୍ପିତ ହେଉଛି ଚତୁର୍ଦିଗ, କାହିଁକି ନା ମା ଜଗତଜନନୀ ଯେତେବେଳେ ଆଶୀର୍ବାଦ କରୁଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏବଂ ମା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଆଶୀର୍ବାଦ କରିବା ସହିତ ଯେଉଁ ସୁନ୍ଦର ବେଶରେ ଦର୍ଶନ ଦେଉଛନ୍ତି, ଏ କେବଳ ଏ ଷୋଡ଼ଶ ଉପଚାର ସମୟରେ ହିଁ ଦେଖିବା ପାଇଁ ମିଳିଥାଏ ମାଙ୍କର ଏଇ ସୁନ୍ଦର ବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ମାର ସହରରେ ଚାଲିଛି ମାଙ୍କର ଆରାଧନା। ଷୋଡ଼ଶ ଉପଚାର ପୂଜାବିଧି ଓ ଷୋଡ଼ଶ ଦୁର୍ଲଭ ବେଶରେ ବିଭିନ୍ନ ଶକ୍ତିପୀଠରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି କ୍ରମରେ ଆମେ ଆସି ପହଞ୍ଚିଛୁ କଟକ ସହରର ଅନ୍ୟତମ ଶକ୍ତିପୀଠ ଝାଞ୍ଜିରୀ ମଙ୍ଗଳା ମନ୍ଦିରରେ। ମା ଏଠାରେ ଝାଞ୍ଜିରୀ ମଙ୍ଗଳା ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଲଲିତେନ୍ଦୁ ବାବୁ। ଲଲିତେନ୍ଦୁ ବାବୁ, କ'ଣ କହିବେ, କେତେ ଆନନ୍ଦିତ ଆପଣ ମାଙ୍କର ଏ ଷୋଡ଼ଶ ଉପଚାର ପୂଜାବିଧି ଦେଖି ଏବଂ ଏ ମନ୍ଦିରର କ'ଣ ରହିଛି ଇତିହାସ?
ଏ ମନ୍ଦିରର ବହୁତ ପୁରାତନ ମନ୍ଦିର। ଇଏ ପୁରୀ ଗଜପତି ମହାରାଜା ଯେତେବେଳେ ରଘୁନାଥ ମନ୍ଦିର ଆସିଥିଲେ ପ୍ରତିଷ୍ଠା କରିବାକୁ, ସେତିକିବେଳ ସମୟର ହେଉଛି ଏ ତ୍ରୟୋଦଶ ଖ୍ରୀଷ୍ଟାବ୍ଦର ମନ୍ଦିର। ସେତେବେଳେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଆମେ ସମସ୍ତେ ବିଭୋର। ତେଣୁ ପୁରାତନ ମନ୍ଦିର ହିସାବରେ ମାଆଙ୍କର 5ଟି ଦିନ ପଞ୍ଚାତ୍ମିକ ପୂଜା ହେଉଥିଲା, ଷଷ୍ଠୀ ବେଲବରଣ ଠାରୁ।
ଦଶମୀ ପର୍ଯ୍ୟନ୍ତ ପୂଜା ହେଉଥିଲା। ତାପରେ ବର୍ତ୍ତମାନ 33 ବର୍ଷ ହେଇଗଲା ଆଜକୁ ମାଆଙ୍କର ଷୋଡ଼ଶୋପଚାର ବେଶ କରାଯାଉଛି।
ଏ ମନ୍ଦିର ଏଠି କେମିତି ସ୍ଥାପନ କରାଗଲା, ମନ୍ଦିର କେମିତି ହେଲା, ମା କେମିତି ଏଠିକି ଆସିଲେ, କ'ଣ ଇତିହାସ କହେ?
ମାଆଙ୍କର ରାଜସ୍ଥାନରୁ ଜଣେ ବ୍ରହ୍ମଚାରୀ ଆସିକିରି ମାଆଙ୍କୁ ଏଠି ମୂର୍ତ୍ତି ସ୍ଥାପନ କରିଥିଲେ। ସେ ବରଗଛ ସାନ ମଙ୍ଗଳାଙ୍କ ପାଖରେ ଥିଲେ। ସେଠି ରହିବା ପରେ ମାଆଙ୍କର ପ୍ରତିପତ୍ତି ଆରମ୍ଭ ହେଲା। ତାପରେ ମାଆଙ୍କର ଏଠି ଗୋଟେ ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା ହେଲା। ସେଠୁ ଜଣେ କୁଷ୍ଠରୋଗୀ ମାଆଙ୍କ ଦ୍ୱାରା ଉପକୃତ ହେଇଥିଲେ। ସେଇଟା ବୈଶାଖ ମାସ ଝଞ୍ଜା ବହୁଥିବା ଝଞ୍ଜା ପବନରୁ ସିଏ ମାଆଙ୍କର ନାଁ ଝାଞ୍ଜିରୀ ମଙ୍ଗଳା ଦେଇଥିଲେ। ଶ୍ରୀ ଶ୍ରୀ ଝାଞ୍ଜିରୀ ମଙ୍ଗଳା ଠାକୁରାଣୀଙ୍କର ପ୍ରତିଷ୍ଠିତ ହେଲା। ସର୍ବବୃହତ୍ତମ କଥା ହେଉଛି, ଏକ ଆମର ଆନନ୍ଦିତ କଥା, ଓଡ଼ିଶାରେ ତୃତୀୟ ନମ୍ବରରେ ମା ଠାକୁରାଣୀ ଅଛନ୍ତି। ଏଭଳି ମୂର୍ତ୍ତି କେଉଁଠାରେ ନାହାନ୍ତି। ଆମର ବିଧିବଦ୍ଧ ଭାବରେ ମାଆଙ୍କର ଷୋଡ଼ଶୋପଚାର ପୂଜା ସକାଳ ସକାଳ ପ୍ରଥମେ ମଙ୍ଗଳାର୍ପଣ, ମହାସ୍ନାନ, ମହାସ୍ନାନ ପରେ ମାଆଙ୍କର 108 ଆଳତି, ଆଳତି ପରେ ତାଙ୍କର ଶୁକିଲି ଭୋଗ, ଶୁକିଲି ଭୋଗର ପରେ 8ଟା ବେଳେ ମାଆଙ୍କର ଖେଚୁଡ଼ି ଭୋଗ, ଖେଚୁଡ଼ି ପରେ ମଧ୍ୟାହ୍ନ ଭୋଗ, ମଧ୍ୟାହ୍ନ ଭୋଗରେ ମାଆଙ୍କର ବେଶ, ମାଆଙ୍କର ଆମର ପହୁଡ଼ ଲାଗି ହୁଏ। ପୁଣି ତାପରେ 5:30 ମଧ୍ୟରେ ମାଆଙ୍କର ପୁଣି ମଙ୍ଗଳାର୍ପଣ, ମଙ୍ଗଳାର୍ପଣ 108 ଆଳତି, 108 ଆଳତି ପରେ 7:30 ପରେ ପୁଣି ମାଆଙ୍କର ଷୋଡ଼ଶୋପଚାର ବେଶ, ବେଶ ପରେ ମାଆଙ୍କୁ ପୁଣି ପଣା ଭୋଗ ଲାଗି ହେଇକି ପୁଣି ଭୋଗ ପହୁଡ଼ ଲାଗି କରାଯାଏ।
ଇଏ କେତେ ପଡ଼ାର ଲୋକମାନେ ଏ ମନ୍ଦିର ସହିତ ଜଡ଼ିତ ଅଛନ୍ତି?
ଏ ମନ୍ଦିର କଟକରେ ପ୍ରାୟ 7-8 ପଡ଼ାର ଲୋକଙ୍କର ଅଧିଷ୍ଠାତ୍ରୀ ଦେବୀ ଥିଲେ। ବର୍ତ୍ତମାନ ତାର 72 ମଣ୍ଡଳ ଯେଉଁ ହେଲା କମିଟି, ତାପରେ ସେ ସବୁ ଗୋଟେ ଗୋଟେ ସାହିରେ ପରିଣତ ହେଇଗଲେ। ତଥାପି ବର୍ତ୍ତମାନ 25 ଖଣ୍ଡ ସାହିରୁ ଉର୍ଦ୍ଧ୍ୱ ସାହି ସମସ୍ତେ ମାଆଙ୍କୁ ମାନନ୍ତି।
ଶୁଣୁଥିଲେ ଯାହା ମୋତେ କହୁଥିଲେ, ଆମମାନଙ୍କୁ ଜଣାଉଥିଲେ ଲଳିତାଣ୍ଡ ବାବୁ ଯେ ଏଠି ମାଆଙ୍କର ପ୍ରତିଷ୍ଠା ଜଣେ ରାଜସ୍ଥାନରୁ ଆସିଥିବା ବ୍ରହ୍ମଚାରୀ କରିଥିଲେ ଏବଂ ଯାହା କୁହାଯାଉଛି, ଯାହା ଇତିହାସ କହୁଛି ଯେ ମା ଗୋଟେ ତେନ୍ତୁଳି ଗଛ ମୂଳରେ ପୂଜା ପାଉଥିଲେ, ପଥର ରୂପେ ପୂଜା ପାଉଥିଲେ, କୁଷ୍ଠରୋଗୀକୁ ଭଲ କରିଥିଲେ। ଏହାପରେ ପରେ ସେହି ବ୍ରହ୍ମଚାରୀଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ପୁରୀ ଗଜପତି ରାଜା ଆସିବା ପରେ ଏଠାରେ ଏ ମନ୍ଦିରକୁ ବିଧିବଦ୍ଧ ଭାବରେ ସ୍ଥାପନ କରିଥିଲେ। ଏ ମନ୍ଦିରର ନବକଳେବର ମଧ୍ୟ ହେଇଛି, ଏକ ସୁରୁଚ ମନ୍ଦିର ତିଆରି କରାଯାଇଛି, ମା ଏଠାରେ ପୂଜା ପାଉଛନ୍ତି ଏବଂ ଆଖପାଖ 25 ପଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଝାଞ୍ଜିରୀ ମଙ୍ଗଳା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣା, ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ମାଙ୍କର ଏ ସୁନ୍ଦର ଐତିହ୍ୟ ସମ୍ପର୍କରେ ଆପଣ ଜାଣୁଥିଲେ, ମନ୍ଦିର କେବେଠାରୁ ପ୍ରତିଷ୍ଠା ହୋଇଛି ଏବଂ ମା କିଭଳି ସେଠି ମାଙ୍କୁ ପ୍ରତିଷ୍ଠା କରାଗଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ମାଙ୍କୁ ରୀତିନୀତିରେ ପୂଜା କରାଯାଇ ଆସୁଛି। ଆଜି ମଧ୍ୟ ମାଙ୍କର ବେଶ ଅନୁଷ୍ଠିତ ହୋଇଛି, ତା ସହିତ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଛି।